କଲରା ଆଉ ଇଆଡ଼େ ଡାଲି। ଖାଇବା କେମିତି ହେଇଛି ଦେଖି। ଲୁଣ ଲାଗିସାରିଲା। ଲଙ୍କା ଟିକେ ଲାଗିବ।
ମତେ ବି ଦିଅ ଟିକେ। ହେଇ ସପ୍ତାହ ମାନା।
ଶଙ୍କର କୁଆଡ଼େ ପଳେଇଲା?
ଘର
କିଛି ଶୁଭୁନି।
ସେ କହିଥିଲା ଡାକିଲେ ସେ ମାଇଲା କହିଲା।
ମାର୍କେଟ ଯିବ ବୋଧେ। କଣ ପାଇଁ ମାର୍କେଟ ଯିବ?
ବଢିଆ ମରା ଖାଇବି।
ଆରେ ହାପି, ହେଇ ଇଏ ତା ନା କଣ, ହେଇ ଶଙ୍କର ପୁଣି ଆଇଛି ନା?
ହୁଁ।
ଶଙ୍କର।
ସେ କୁଆଡ଼େ ଯାଇଛି? ସେ ରହୁଛି ଆଡ଼େ।
ପାଟି କରନା, ଚାଲିଛି ଏଟା, ପରେ କଥା ହବ, ଖାଇସାର।
ଏଟା ତ ଥାଳି କଡ଼ରେ ଉଡ଼େଇ ନବ।
ସାଉଣ୍ଡ ଦବ ଏକଲା। ରେଡି। ଥ୍ରୀ।
ଆଜି ପାଠ ପଢ଼ା ହବ? ପାଠ ପଢ଼ା ଲାଗି
ନା।
ତାକୁ ପଚାରିବୁ ସେଠି ଯୋଉ ପଢୁଛି।
ଆଜି ମନେ ପକେଇଦବୁ କି କହିବୁ ରୁଟିନ ଅନୁସାରେ ଖାତା ଅନୁସାରେ କହିବୁ ରୁଟି କରିଦବୁ ମନେ ପକେଇଦବୁ।
ତୋ ରୁଟିନ? ରୁଟିନ କାଇଁ?
ମୁଁ କହିବି ମତେ ଖାଲି ମନେ ପକେଇଦବୁ।
ଆଁ?
ମତେ ମନେ ପକେଇଦବୁ ଖାଲି।
ସ୍କୁଲ ଯିବାକୁ କି ଟ୍ୟୁସନ?
ହୁଁ। ସ୍କୁଲ।
ହିଙ୍ଗୁଳା ଯାତ୍ରାରୁ ବ୍ୟାଗ ଆଣିବି। ଖରା ହଉଛି, ଯାତ୍ରା ଯିବାକୁ ମନ ହଉନି। ସକାଳ ଖାଲି ଯିବ, ଖାଇପାରୁନି। 8, 9, 10। ପରଦିନ ମୁଣ୍ଡ ବିନ୍ଧୁଛି, କେତେ ବାର ପଡ଼େ? ଗୁରୁବାର, ଶୁକ୍ରବାର ଯାତ୍ରା। ଯାତ୍ରା ଯିବୁ କି ନାହିଁ ହିଙ୍ଗୁଳା ଯାତ୍ରା?
ହୁଁ।
ହିଙ୍ଗୁଳା ଯାତ୍ରା ଯିବୁ କି ନାହିଁ? କୋଉଦିନ? କି ବାର?
12।
12, 11?
12, 12, 12।
11।
12।
ତମର ତ ଛୁଟି ଥିବ ନା? ସ୍କୁଲ ଛୁଟି ନାହିଁ?
ଥିବ ବୋଧେ।
ତୋର ହିଙ୍ଗଳା ପୂଜାରେ ହିଁ ହବ।
ଛୁଟି ବା।
ଦଶହରା ପରେ ହିଙ୍ଗଳା ପୂଜାରେ ଛୁଟି ହବ।
ଏଟା କୋଉ ମାସ? ମାର୍ଚ୍ଚ। ମାର୍ଚ୍ଚ ମାସଟା।
ଏପ୍ରିଲ।
ଏପ୍ରିଲ କେମିତି?
ମାର୍ଚ୍ଚ ମାସ ଗଲା।
ହୁଁ।
ମାର୍ଚ୍ଚ ପରେ ଏପ୍ରିଲ, ତାପରେ ଏପ୍ରିଲ ପରେ
ମେ।
ଏପ୍ରିଲ ପରେ ମେ।
ଏ ଯୋଉ ଆସେନି ମେ।
ଏପ୍ରିଲ ପରେ କଣ କହ ମ?
ଜାନୁଆରୀ, ଫେବୃଆରୀ, ଏପ୍ରିଲ।
ଏପ୍ରିଲ ପରେ ଜାନୁଆରୀ।
ନା।
ତତେ ତ ମାସ ବି ତତେ ଗଣି ଆସୁନି।
ଜାନୁଆରୀ କହିଲି। ଜାନୁଆରୀ କହିଲି। ଏପ୍ରିଲ ପରେ ଜାନୁଆରୀ କହିଲି ନାଇଁ।
କଣ କହିଲୁ?
କହିଲି ଜାନୁଆରୀ, ଫେବୃଆରୀ, April, May, June, July, August, September, October, November, December.
ଜୁନରେ ହବ ଦଶ ରଜ। ଜୁନ କେତେ ମାସ କି କେତେ ମାସ ଏଟା?
ଚାରି।
ଆଁ।
ଚାରି।
ଆହୁରି ଅଛି ଦଶହରା, ଆଉ କେତେ? 9 ମାସ, ଆଉ 6 ମାସ।